ମଧୁସ୍ମିତା ଦାସ, ରାହାଞ୍ଜ।
ମ୍ୟାଡ଼ାମ, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୋର ଅଭିଯୋଗ ଏଇଆ ଅଛି ଯେ ଆକ୍ରୋଶମୂଳକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ବାଦ ପେପରରେ ପ୍ରତି 2 ମାସ 4 ମାସକୁ ଥରେ ଭୁଲ ଅପପ୍ରଚାର, ଆମ ନାଁରେ ଗୋଟେ ଭୁଲ ତଥ୍ୟ ପ୍ରଚାର କରାହେଉଛି, ଯେଉଁଟାକି ମୋ ଶ୍ୱଶୁର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସେ ଗୋଟେ ହାଇସ୍କୁଲର ଖେଳ ପଡ଼ିଆ ହିସାବରେ ଜଗନ୍ନାଥ ଜମିକୁ ଜବରଦଖଲ କରିଛନ୍ତି। ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ ଏବଂ ମିଥ୍ୟା ତଥ୍ୟ। ତ ଏଇ ଠି କିଛି ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆର କୌଣସି ଡକୁମେଣ୍ଟସ୍ ନାହିଁ କି ଅନ୍ ରେକର୍ଡ଼ କିଛି ଖେଳ ପଡ଼ିଆ ନାହିଁ। ଯେତେବେଳେ ଏଇ ଆଲିଗେସନଟା ବାରମ୍ବାର ବାରମ୍ବାର ମିଥ୍ୟା ଅପପ୍ରଚାର ହେଲା, ମୁଁ ତାକୁ ଆରଟିଆଇ ଆକ୍ଟରେ ମାଗିଥିଲି, ଯେଉଁଟାକି ମୋତେ ଆରଟିଆଇ ଆକ୍ଟରେ ମିଳିଛି 509 ନମ୍ବର ପ୍ଲଟ୍କୁ ଖେଳ ପଡ଼ିଆ ହିସାବରେ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସେଟା ରେକର୍ଡ଼ରେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ରେକର୍ଡ଼ରେ ନା ସ୍କୁଲ ଖେଳ ପଡ଼ିଆର କୌଣସି ରେକର୍ଡ଼ ନାହିଁ। ରମ୍ଭିଳା ଆରାଇ।
କୋଉ ପଞ୍ଚାୟତର ଏଇଟା?
ଏଇଟା ରାହାଞ୍ଜ ପଞ୍ଚାୟତର କେସ୍ଟା।
ତେଣୁ କେତେ ଜମି, ଯୋଉ ସରକାରୀ ଜଗନ୍ନାଥଙ୍କ ଜମି, କେତେ ଜମି ଏଠି ଅଛି?
ପ୍ରାୟତଃ 600 ଏକର ଉର୍ଦ୍ଧ୍ୱ ଅଛି ରାହାଞ୍ଜ ପଞ୍ଚାୟତରେ। ତ ତାକୁ ବି ବହୁତ ଲୋକ ବି ଜବରଦଖଲ କହିଲେ ହବନି, ସମସ୍ତେ ରାଜଭୋଗ ପାଉତି କାଟୁଛନ୍ତି ଏବଂ ଦଖଲ କରିକି ମଧ୍ୟ ଅଛନ୍ତି। ଆମେ ବି ସେମିତି ଅଛୁ। ଆମ ନାଁରେ ଯେଉଁମାନେ ଆଲିଗେସନ ଆଣୁଛନ୍ତି, ଯେଉଁ ମୁଷ୍ଟିମେୟ ଲୋକମାନେ ଆରମ୍ଭ କରିଛନ୍ତି, ସେମାନେ ବି ଆଜ୍ଞା ଜଣେ ଜଣେ ସରକାରୀ କର୍ମଚାରୀ। ମୋ ନିକଟରେ ବି ତାଙ୍କର ଘର। ସେମାନଙ୍କର ମୋର 11 ଡିସମିଲ ଆଜ୍ଞା ରାଜଭୋଗ, ତାଙ୍କର ପାଖାପାଖି 52 ଡିସମିଲ ରାଜଭାଗ। ତାପରେ ବି ଗୋଟେ ଏକର ପାଖାପାଖି ଘେରେଇଛନ୍ତି। ତା ଭିତରୁ ଗୋଟିଏ ମୋର ଡାଉଟ୍, 441 ନମ୍ବର ପ୍ଲଟ୍ ଆଜ୍ଞା ଜଳ ଜମି।
ଆଚ୍ଛା, ଏ ଯୋଉ ପ୍ଲଟ୍ ନେଇ, ଏ ଯୋଉ ସରକାରୀ ଜଗନ୍ନାଥଙ୍କ ଜମି, ଏ ପ୍ଲଟ୍ ନେଇ ଆଗରୁ ଯୋଉ ତହସିଲ ହଉ କିମ୍ବା ଆରଆଇ ମାଧ୍ୟମରେ ହଉ, ଥାନାରେ ହଉ, ଏ ମାଧ୍ୟମରେ କିଛି କେସ୍ ବାସ୍ ହେଇଛି?
କୌଣସି କେସ୍ ବାସ୍ ଆଜ୍ଞା ହେଇନି। 1999 ମସିହାରୁ ମୁଁ ଏଠୁ ପାଉତି କାଟୁଛି। ମୋ ଶାଶୁଙ୍କ ନାଁରେ କାଟୁଛି, ଶ୍ୱଶୁରଙ୍କ ନାଁରେ ବି ନାହିଁ। ମୋ ଶ୍ୱଶୁରଙ୍କ ନାଁରେ ଗୋଟେ ଅପପ୍ରଚାର କରାଯାଉଛି, ଯେଉଁଟାକି ତାଙ୍କୁ 68 70 ଏଜ୍ ହେଇଗଲାଣି, ତ ସିଏ ବି ମାନସିକ ସ୍ତରରେ ବହୁତ ଭାରି ପଡ଼ିଲେଣି ଅପପ୍ରଚାରରେ। ତ ଅନ୍ୟ କୌଣସି ପେପର ବାହାରିନି, କେବଳ ସମ୍ବାଦ ପେପର ଏବଂ କିଛି ମୁଷ୍ଟିମେୟ ଲୋକ। ଆଉ ଏଇ ଘଟଣାକୁ ନେଇକି ବି ଗତ 2018 4 2022 ମସିହାରେ ଆମ ଗାଁର ସରପଞ୍ଚ ଏବଂ ଜଣେ ସମାଜସେବୀ ନିଜକୁ କହୁଥିବା ସୁଜାତା ମହାପାତ୍ର ଏବଂ ଆଉ 3 ଜଣ ଲୋକ ଆସିକିନା ଏଠି ହଠାତ୍ ଆମ ବାଡ଼ ଭାଙ୍ଗିକି, ବାଡ଼ ଉପାଡ଼ିକି ପଶିକି ଶାଶୁକୁ କହିଲେ ବାଡ଼େଇବୁ, ଆମକୁ କହିଲେ ରେପ୍ କରିବୁ, ଆମକୁ କହିଲେ ଆମେ ଛୋଟ ଜାତିର ଲୋକ, ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିଲେ। କହିବା ଦ୍ୱାରା ବି ମଧ୍ୟ ମୁଁ ଆଇନର ଆଶ୍ରୟ ନେଇଛି।
ସରକାରଙ୍କ ତରଫରୁ ଆପଣଙ୍କୁ କିଛି ନୋଟିସ୍ ହେଇଛି?
କୌଣସି ପ୍ରକାର ନୋଟିସ୍ ଆମକୁ ହେଇନି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯଦି ଏଇଟା ତଦନ୍ତ ହେଉଛି, ଆମର ଯଦି ସରପଞ୍ଚ ମହାଶୟ ଚାହୁଁଛନ୍ତି ଏର ଗୋଟେ ନିରପେକ୍ଷ ତଦନ୍ତ ହଉ, ଆମେ ବି ଚାହୁଁଛୁ ହଉ, ଆମେ ବି ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏମିତି ମିଥ୍ୟା କଥା ସବୁ ଅପପ୍ରଚାର ନ କରିକି ଆମ ସହିତ ଚାହିଁଲେ ବି ସେ ଆରାମସେ ବସିକି କଥା ହେଇପାରିବେ, କ'ଣ ସତ କ'ଣ ମିଛ ବି ସେ ଜାଣିପାରିବେ, କିନ୍ତୁ ଏମିତି ଅପପ୍ରଚାର କରି
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ରାହାଞ୍ଜ ପଞ୍ଚାୟତ ଯେ ରମ୍ଭିଳା ଆରଆଇ ଅଣ୍ଡରରେ। ଏଠାରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ ମହିଳା ଜଣକ କଥା ହେଉଥିଲେ, ସେ କହୁଛନ୍ତି ଯେ ଏଠି ଜଗନ୍ନାଥଙ୍କ ନାଁରେ ଶହ ଶହ ଏକର ଜମି ଅଛି ଏ ଗାଁରେ ଏବଂ ସ୍ଥାନୀୟ ପାଖାପାଖି ଅଞ୍ଚଳରେ କିଛି ବ୍ୟକ୍ତି ଆସିକି ଏଠି ଘର କରି ଚଳପ୍ରଚଳ କରୁଛନ୍ତି। ଏ ମୋଟାମୋଟି ଜଗନ୍ନାଥ ନାଁରେ ଜମି ଅଛି, କିନ୍ତୁ ଏଇ ଯେଉଁ ମହିଳା ଜଣେ ଏଠି ଘର କରି ରହିଛନ୍ତି, ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଲୋକ ଆସିକି ତାଙ୍କୁ ଜବରଦଖଲ ଉଚ୍ଛେଦ, ଏ ଯେଉଁ କହୁଛନ୍ତି ଯେ ସେମାନେ ଜବରଦଖଲ କାହିଁକି କରି ରଖିଛନ୍ତି, ଏଠି ଦୀର୍ଘ ଦିନ ହେଲା 20 ବର୍ଷ 25 ବର୍ଷ ହେଲା ରହିଲେଣି, ତାଙ୍କୁ ଉଠେଇବା ପାଇଁ କହୁଛନ୍ତି। ତେବେ ଏଠି ଆଉ ଜଣେ ଆମ ପାଖ ଗ୍ରାମରେ ଜଣେ ଅଛନ୍ତି ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା, କ'ଣ ସେ ଡିଟେଲ ଫ୍ୟାକ୍ଟ କ'ଣ ଅଛି, କ'ଣ ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ, କିଛି ନିର୍ଦ୍ଦିଷ୍ଟ ଲୋକ। ତେଣୁ ଆମେ ଆସନ୍ତୁ କଥା ହେବା। ଆପଣ ପରିଚୟ?
ମୋ ନାଁ ଶଶିକାନ୍ତ ସାହୁ, ରାହାଞ୍ଜ ଗ୍ରାମବାସୀ।
ଆଉ କ'ଣ ଆଜ୍ଞା ଏଇ ଯେଉଁ ଅଭିଯୋଗ ଆସୁଛି, ଏ ବାବଦରେ ଆପଣ କ'ଣ କହିବେ?
ନା, ଏଇଟା ଏଇ ଅଭିଯୋଗଟା ସୀମିତ କେବଳ କିଛି ବ୍ୟକ୍ତି ତାଙ୍କର ନିଜ ପର୍ସନାଲ ଇସ୍ୟୁ ରହିଛି, ଏଇଟା ସମସ୍ତଙ୍କ ପ୍ରୋବ୍ଲେମ୍ ନୁହଁ। ଏମାନେ ଯେଉଁ ଖେଳ ପଡ଼ିଆର ଆଳ ଦେଖେଇକି ବ୍ୟକ୍ତିଗତ ରାଗକୁ ତାଙ୍କର ଚରିତାର୍ଥ କରିବା ପାଇଁ କେବଳ ମଧୁସ୍ମିତା ପଛରେ ସେମାନେ ପଡ଼ିଯାଇଛନ୍ତି। ମୋ କହିବା କଥା, ଏଠି 600 ଏକର ରାଜଭାଗ ପାଉତି କାଟିକି ବହୁତ ଲୋକ ଏଠି ଠାକୁରଙ୍କ ସମ୍ପତ୍ତି ଉପରେ ଉପକୃତ ଅଛନ୍ତି, ତା ଭିତରେ ସିଏ ଜଣେ ବ୍ୟକ୍ତି। ତେଣୁ ଗୋଟେ ଯଦି ସମସ୍ତେ ଯଦି ଏଟା ଜନମଙ୍ଗଳ ଉଦ୍ଦେଶ୍ୟରେ କିମ୍ବା ଆମେ କହୁଛେ ସ୍କୁଲର ପଡ଼ିଆକୁ ସେ ଜବରଦଖଲ କରିଛି, ତ ଆମେ ତା ପାଖକୁ ନ ଯାଇକି ଯଦି ପ୍ରଶାସନର ସହାୟତା ନିଅନ୍ତେ କିମ୍ବା ଆମ ପଞ୍ଚାୟତରେ କିଛି ସାଧୁ ଗୁଣୀ ସଜ୍ଜନ ଲୋକ ଅଛନ୍ତି, ତାଙ୍କ ପରାମର୍ଶ ନେଇକି ଆମେ ଯଦି ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତେ, ହୁଏତ ସେ ସମସ୍ୟାର କିଛି ସମାଧାନ ହୁଅନ୍ତା। କିନ୍ତୁ ଇଏ ତା ନକରି କିଛି ନିଜସ୍ୱ ସ୍ୱାର୍ଥ ହାସଲ ନ ପାଇବାରୁ ସେ ତା ପ୍ରତି ଆକ୍ରୋଶ ମନୋଭାବ ରଖି ଗୋଟେ ବାରମ୍ବାର ତାକୁ ମେଣ୍ଟାଲି ଗୋଟେ ନିର୍ଯାତନା ଦେଉଛନ୍ତି। ତେଣୁ ମୋର ସେଇ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଏ ପ୍ରକାର କୌଣସି ମାନେ ତାଙ୍କର ବ୍ୟକ୍ତିତ୍ୱକୁ ଚରିତାର୍ଥ କରିବା ପାଇଁ ହେଉ କିମ୍ବା ତାଙ୍କର ଯେଉଁ ନିଜ ମାନସିକତାକୁ ପ୍ରକଟ କରିବା ପାଇଁ, ଯେ ତା ସହିତ ଏମିତି ନ କରିକି ବରଂ କିଛି ସାଧୁ ଗୁଣିକମାନଙ୍କୁ ଡାକିକି ଏଠି ଆଲୋଚନା କଲେ ଭଲ ହୁଅନ୍ତା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେଲେ ଯିଏକି ଗ୍ରାମବାସୀ ଥିଲେ, ଏଇ ଯେଉଁ ସ୍ଥାନୀୟ ଗ୍ରାମବାସୀ, ତାଙ୍କର କହିବା କଥା ଯେ ଏଇ ଯେଉଁ ରମ୍ଭିଳା ଯେଉଁ ଆର୍ଆଇ ସର୍କଲରେ ଯେଉଁ ସରକାରୀ ଜଗନ୍ନାଥଙ୍କ ଜମି ଅଛି, ବିଭିନ୍ନ ଲୋକ ଏ ଅଞ୍ଚଳର କିଛି ଲୋକ ଏବଂ ଏ ପାଖାପାଖ ଅଞ୍ଚଳର କିଛି ଲୋକ ଆସିକି ଏଠି ସ୍ଥାନୀୟ ବାସିନ୍ଦା ହେଇ ଘର କରି ବହୁତ ଦିନ ହେଲା ରହିଆଇଲେଣି, 20-30 ବର୍ଷ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଏଇ ଯେଉଁ ମହିଳା ଜଣେ ଅଭିଯୋଗ ଆଣୁଛନ୍ତି, ଏଇ ପରିବାରଟିକୁ କିଛି ମୁଷ୍ଟିମେୟ ଲୋକ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି, ରାସ୍ତାଘାଟରେ ତାଙ୍କୁ ମଧ୍ୟ ଅଟକେଇ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି। ଆଉ ଏ ନେଇ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେଉଛି। ତ ଆମେ ଏ ଫୋକସ୍ ପ୍ଲସ୍ ମାଧ୍ୟମରେ ଆମେ ସ୍ଥାନୀୟ ଆର୍ଆଇ ଏବଂ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ଏ କଥା ଉପରେ କେମିତି ହସ୍ତକ୍ଷେପ କରି ଏ କଥାର ସମାଧାନ କରିବେ। ଏ ଲୋକ ଜଣେ ଯେ ଦୀର୍ଘ ଦିନ ହେଲା ଏଠିକାର ବାସିନ୍ଦା ହେଇଛନ୍ତି, କେମିତି ସୁସ୍ଥ ଭାବରେ ରହିପାରିବେ। ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।